ଆପଣଙ୍କ ଅବଗତି ନିମନ୍ତେ ଜଣାଦିଆଯାଉଛି କି ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାଙ୍କ ମୂଳ ଦରମା ORSP ନିୟମ ଅନୁଯାୟୀ ଲେବଲ 9କୁ ବୃଦ୍ଧି କରିବା, ଜିଲ୍ଲାପାଳମାନଙ୍କ ସୁପାରିଶ ଆଧାରରେ କ୍ୟାଡର ପୁନର୍ଗଠନ ତଥା ORS ପଦୋନ୍ନତିରେ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କୁ ଅବହେଳା ସହିତ 10 ଦଫା ଦାବି ନେଇ ରାଜସ୍ୱ ଅମଲାମାନେ ଗତ ମାସ 7/7/2025 ତାରିଖଠାରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଥିଲେ। ଫଳସ୍ୱରୂପ ମାନ୍ୟବର ଓଡ଼ିଶା ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ସଂଘ ସହିତ 9/7/2025 ତାରିଖରେ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ସେଠାରେ ଉପସ୍ଥିତ ଥିବା ରାଜସ୍ୱ ଅତିରିକ୍ତ ମୁଖ୍ୟ ଶାସନ ସଚିବ 15 ଦିନ ଭିତରେ କ୍ୟାଡର ପୁନର୍ଗଠନ କାର୍ଯ୍ୟକୁ ସମ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ ଏହିକି ଯେ ଏହା ମଧ୍ୟରେ ଏକ ମାସ ସମୟ ବିତିଗଲାଣି, ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କ କ୍ୟାଡର ପୁଷ୍ପଗଠନ ଏଯାଏଁ ହୋଇପାରିଲା ନାହିଁ। ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟ ପୂରଣ ହେଲା ନାହିଁ। ଏହା ମଧ୍ୟରେ ORSକୁ ନେଇ ସରକାରଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି କରାଯାଇଛି, ତାହାଦ୍ୱାରା ରାଜସ୍ୱ ଅମଲାମାନେ ORS ପଦବୀକୁ ପଦୋନ୍ନତି ପାଇବାରୁ ବଞ୍ଚିତ ହେବେ। ରାଜ୍ୟ ସରକାର ରାଜସ୍ୱ ଅମଲାଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଓ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ରାଜସ୍ୱ ଅମଲା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 11/8/2025 ତାରିଖ ଠାରୁ ସାମୂହିକ ଛୁଟିରେ ରହିବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।